ସମସ୍ତେ ପଖାଳ ଖାଅ, ଶକ୍ତି ବଢ଼ାଅ ପଖାଳ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ପରମ୍ପରାର ଖାଦ୍ୟ, ଘରେ ଘରେ ସମସ୍ତେ ଘରେ ପଖାଳ ତିଆରି ହୁଏ, ପଖାଳ ଖାଆନ୍ତି ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ। ଆଉ ମୁଁ ବି ଖାଉଛି, ମୋ ସ୍ତ୍ରୀ ବି ଖାଏ। ସିଏ ମୋତେ କହେ, ଡେଲି ପଖାଳ ଖାଏ, ଏନର୍ଜି ହେବ। ମୁଁ ସେଥିପାଇଁ ଡେଲି ଖାଉଛି।
ସମସ୍ତେ ପଖାଳ ଖାଅ, ଶକ୍ତି ବଢ଼ାଅ। ପଖାଳ ଖାଇଲେ କ'ଣ ବୁଦ୍ଧି ହେଉଛି, ବଳ ହେଉଛି, ଆଉ ହଁ ନିଦ ଲାଗୁଛି ଯେ।
ଆଲୋ, ତୁ ତ ଖାଲି ପଖାଳ ଖାଇକି ଥୋଇବୁ, ଆଉ ସେମିତି ହବନି ଲେ। ଆଉ ପଖାଳ ଖାଇକି ପରିଶ୍ରମ କରିବାକୁ ପଡ଼ିବ।
ତାପରେ ଯାଇକି ଭଲ ପାଠ ହବ, ଭଲ ବୁଦ୍ଧି ହବ। ପଖାଳ ଖାଇଲେ ଆଉ କ'ଣ ହବ?
ଆଲେ, ଆଉ ବହି ଦେଖିଲେ କହିବୁ। ସେତିକି ଥାଉ ତାହେଲେ, ରହିଲୁ।
ଆମର ଏଠି ପଖାଳ ଦିବସ ପାଳନ କରୁଛୁ। ଆରଥରକୁ ବି ଆସିଥିଲୁ ଏମିତି ନା, ବହୁତ ବର୍ଷ ଏଇଠି ନା ପଖାଳ ଦିବସ ପାଳନ ହୁଏ। ଯେମିତିକି ପଖାଳ ସାଙ୍ଗରେ ପିଠଉ, ପଣସ ପିଠଉ, ଛୁଇଁ ଭଜା, ଆଳୁ ଚକଟା, ପୋଡ଼ାପୋଡ଼ି, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଏମିତି ପାଗ ହେଇଛି। ପଖାଳ ସହିତ ଯାହା ଯାହା ଖାଇବା ଦରକାର ସେଇ ସବୁ ଜିନିଷ ଏଠି ହେଇଛି। ଆଉ ସମସ୍ତେ ଆମର ଥିଏଟରର ସବୁ ଜଟଣୀ ଉତ୍ତରାଣୀ କ୍ଲବର ସମସ୍ତେ ଏଠି ଆସିଛନ୍ତି, ପଖାଳ ଦିବସ ପାଳନ କରୁଛନ୍ତି।